ବନ୍ଧୁଗଣ, କଥାଟି ମନେ ରଖିଥିବେ, ସ୍ୱପ୍ନକୁ ସତ କରିବା ସହଜ ନୁହେଁ କି ଅସମ୍ଭବ ବି ନୁହେଁ। ଯଦି ଆପଣ ନିରନ୍ତର ଚେଷ୍ଟା, କଠିନ ପରିଶ୍ରମ ଏବଂ ଡିସିପ୍ଲିନ୍ ଯଦି ଫଲୋ କରିବେ ନା, ତାହେଲେ ନିଶ୍ଚୟ ଗୋଟିଏ ଦିନ ଆପଣଙ୍କ ସ୍ୱପ୍ନ ସତ ହେବ। ହରେ କୃଷ୍ଣା ବନ୍ଧୁଗଣ, ଦେଖୁ ଦେଖୁ ବର୍ଷର ଅଧାରୁ ଅଧିକ ମାସ ସରିଗଲାଣି, ଆଉ 5 ମାସ ହାତରେ ଅଛି। ତାହେଲେ ଏଇ ଅଗଷ୍ଟ ମାସଟି ଆପଣଙ୍କ ପାଇଁ, ଆପଣଙ୍କ ରାଶି ପାଇଁ କିପରି ରହିବ, ଆସନ୍ତୁ ଜାଣିବା ଆଜିର ଏ ରାଶିଫଳ ଭିଡ଼ିଓ ମାଧ୍ୟମରେ। ବନ୍ଧୁଗଣ, ଶାସ୍ତ୍ର କହେ ଭାଗ୍ୟମ ଫଳନ୍ତି ସର୍ବତ୍ର ନ ବିଦ୍ୟା ନ ଚ ପୌରସମ। ଆପଣଙ୍କ ପାଖରେ ଯେତେ ବି ସାମର୍ଥ୍ୟ ଥାଉ, ଆପଣ ଯୋଗ୍ୟତା ଯେତେ ବି ରଖିଥାନ୍ତୁ, ଯଦି ଆପଣଙ୍କ ଭାଗ୍ୟରେ କୌଣସି ଜିନିଷ ପାଇବାର ଲେଖାଯାଇନି, ତାହେଲେ ଆପଣ ସାରା ଜୀବନ ଏମିତି ଷ୍ଟ୍ରଗଲ୍ କରୁଥିବେ। ଆପଣ ଦେଖିଥିବେ କିଛି ଲୋକ କଠିନ ପରିଶ୍ରମ କରି ମଧ୍ୟ ନିଜର ପରିବାରକୁ ଚଳାଇ ପାରୁନାହାନ୍ତି। ଏମିତି ଲୋକ ବି ଅଛନ୍ତି, ପରିଶ୍ରମ ତ ନାଁକୁ ମାତ୍ର କରୁଛନ୍ତି, ଅନେକ ଖୁସିରେ ଚଳୁଛନ୍ତି, ଆନନ୍ଦର ସହିତ ଚଳୁଛନ୍ତି। ଏସବୁ ଭାଗ୍ୟର ବଳ ଆଜ୍ଞା। ବନ୍ଧୁଗଣ, ଯଦି ଆପଣଙ୍କ ମନରେ ବି ଏମିତି କିଛି ପ୍ରଶ୍ନ ଥାଏ, ଯେମିତିକି ଚାକିରି କେବେ ହେବ, ଜୀବନରେ ମୋତେ ସଫଳତା କେବେ ପ୍ରାପ୍ତ ହେବ, ନା କେବେ ମୋର ଜୀବନରେ ଏସବୁ ଷ୍ଟ୍ରଗଲ୍ ସରିବ, ମୋର ବିବାହ କେବେ ହେବ, ମୋର ବ୍ୟବସାୟରେ ମୁଁ କେବେ ଉନ୍ନତି କରିବି, ପରିବାରର ସବୁ ସମସ୍ୟା କେବେ ଦୂର ହେବ, ମୋର ଜୀବନର ଦୁଃଖ କଷ୍ଟ କେବେ ଦୂର ହେବ, ଏପରି ଅନେକ ପ୍ରଶ୍ନ ଯଦି ଆପଣଙ୍କର ବି ଥାଏ, ତାହେଲେ ନିଜର ଜାତକକୁ ଥରେ ଭଲ ଏଷ୍ଟ୍ରୋଲୋଜରକୁ ଦେଖାଇ ଦିଅନ୍ତୁ। ଯଦି ନିଜର ପର୍ସନାଲ କୁଣ୍ଡଳୀ ଆମକୁ ଦେଖାଇବା ପାଇଁ ଚାହୁଁଛନ୍ତି ନା, ତାହେଲେ ସ୍କ୍ରିନ୍ରେ ଦେଖାଯାଉଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ, ନହେଲେ SMS ମାଧ୍ୟମରେ ଆମକୁ ଜଣାଇ ପାରିବେ। ବନ୍ଧୁଗଣ, ଅଗଷ୍ଟ ମାସରେ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ରାଶିରେ କିପରି ରହିବ, କେଉଁ ଗ୍ରହ ଆପଣଙ୍କୁ ସଫଳତାର ମାର୍ଗ ଦେଖାଇବେ, କେଉଁ ଗ୍ରହ ଆପଣଙ୍କୁ ଷ୍ଟ୍ରଗଲର ସ୍ୱାଦ ଚଖାଇବେ, କିପରି ନେବେ ପଦକ୍ଷେପ, କ'ଣ କରିବେ ପ୍ରତିକାର, ସବୁକିଛି ଆସନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ସହ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, କ୍ୟାରିୟର, ବ୍ୟବସାୟ, ପାରିବାରିକ ତଥା ବୈବାହିକ ଜୀବନର ସମସ୍ତ ଶୁଭାଶୁଭ ଫଳ। ତା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଶୁଭ ମୁହୂର୍ତ୍ତ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ସର୍ବପ୍ରଥମେ ଆସନ୍ତୁ ଜାଣିବା ପୁରା ମାସ ଗ୍ରହମାନଙ୍କ ସ୍ଥିତି ଓ ଗୋଚରର ପ୍ରଭାବ ବିଷୟରେ। ଯଦି ଆପଣଙ୍କର ମକର ରାଶି ହୋଇଥାଏ କିମ୍ବା ନାମ ଅନୁସାରେ ମକର ରାଶି ହୋଇଥାଏ କିମ୍ବା ଆପଣଙ୍କର ଯଦି ମକର ଲଗ୍ନ ବି ହୋଇଥାଏ, ତାହେଲେ ଆପଣଙ୍କ ପାଇଁ ଏହି ରାଶିଫଳ ଭିଡ଼ିଓ। ଆପଣଙ୍କର ରାଶି ସ୍ୱାମୀ ହେଉଛନ୍ତି ଶନି, ଯିଏକି ମୀନ ରାଶିରେ ପୁରା ମାସ ବକ୍ରି ଗୋଚର କରିବାକୁ ଯାଉଛନ୍ତି। ଦେବଗୁରୁ ବୃହସ୍ପତି ଉଚ୍ଚ ରାଶି କର୍କଟ ରାଶିରେ ବିରାଜିତ। ମଙ୍ଗଳ ମିଥୁନ ରାଶିରେ ପୁରା ମାସ ରହିବେ। କୁମ୍ଭ ରାଶିରେ ରାହୁ ଥିବାବେଳେ ସିଂହ ରାଶିରେ କେତୁ ବିରାଜିତ। ମାସର ଆରମ୍ଭରୁ ସୂର୍ଯ୍ୟଦେବ କର୍କଟ ରାଶିରେ ରହିବେ, କିନ୍ତୁ 17 ଅଗଷ୍ଟରେ ସ୍ୱରାଶି ସିଂହ ରାଶିକୁ ଗୋଚର କରିବେ। ବୁଧ ମଧ୍ୟ ମାସ ସାରା କର୍କଟ ରାଶିରେ ବିରାଜିତ ରହିବେ। ଶୁକ୍ରଦେବ କନ୍ୟା ରାଶିରେ ମାସ ସାରା ରହିବେ। ତାହେଲେ ଆସନ୍ତୁ ମୁଖ୍ୟ ଗ୍ରହଙ୍କ ପ୍ରଭାବ ଆପଣଙ୍କ ପାଇଁ କିପରି ରହିବ, ଆପଣଙ୍କ ରାଶିଫଳ ବିଷୟରେ, ଆପଣଙ୍କ ଭାଗ୍ୟଫଳ ବିଷୟରେ ଜାଣିବା। ନମସ୍କାର, ମୁଁ ସତ୍ୟ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ ନକ୍ଷତ୍ରବାଣୀ ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଏ ରାଶିଫଳ ଭିଡ଼ିଓ ଚନ୍ଦ୍ର ରାଶି ତଥା ଗ୍ରହ ଗୋଚର ଉପରେ ଆଧାରିତ। ତାହେଲେ ଆପଣଙ୍କ ରାଶି ପାଇଁ ଅର୍ଥାତ୍ ମକର ରାଶି ପାଇଁ ମୁଖ୍ୟ ଗ୍ରହଙ୍କ ପ୍ରଭାବ କିପରି ରହିବ, ଆସନ୍ତୁ ଜାଣିବା। ମକର ରାଶି ସର୍ବପ୍ରଥମେ ଆସନ୍ତୁ ଜାଣିବା ଶନିଦେବଙ୍କ ପ୍ରଭାବ ଆପଣଙ୍କ ରାଶିରେ କିପରି ରହିବ। ଶନିଦେବ 138 ଦିନ ପର୍ଯ୍ୟନ୍ତ 27 ଜୁଲାଇରୁ 11 ଡିସେମ୍ବର ମଧ୍ୟରେ ମୀନ ରାଶିରେ ବକ୍ରି ଗୋଚର କରିବାକୁ ଯାଉଛନ୍ତି। ଆପଣଙ୍କ ତୃତୀୟ ଭାବରେ ଶନିଙ୍କର ବକ୍ରି ଚଳନ ହେଉଛି। ପୂର୍ବରୁ ଆପଣ ଆପଣଙ୍କ କାମ କାର୍ଯ୍ୟରେ ବହୁତ ଟେନସନ୍ ରହୁଥିଲେ କିମ୍ବା ପୂର୍ବରୁ ଆପଣ ଏମିତି କିଛି ବାକିଆ କର୍ମ ରଖିଥିଲେ, କରିବା ପାଇଁ ଚାହୁଁଥିଲେ କିନ୍ତୁ କରିପାରୁନଥିଲେ, ବହୁତ ଇଚ୍ଛା ସତ୍ତ୍ୱେ ବି ସେ କାର୍ଯ୍ୟ ହେଇପାରୁନଥିଲା। ଶନିଙ୍କର ଏହି ବକ୍ରି ଗୋଚର ସମୟରେ ଆପଣଙ୍କର ସେହି ସବୁ କାର୍ଯ୍ୟ ବନିବ, ଆପଣ ସେ କାମକୁ ଷ୍ଟାର୍ଟ କରିପାରନ୍ତି ଆଉ କାମ କରିବା ପାଇଁ ଆପଣଙ୍କୁ ବହୁତ ଭଲ ବି ଲାଗିବ। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବରେ ପଡ଼ୁଛି। ବିଦ୍ୟାର୍ଥୀଙ୍କ ପାଇଁ ଉଚ୍ଚଶିକ୍ଷାର ଯୋଗ ବନିବ। ଯେଉଁମାନେ ପଇସା ପତ୍ର କୌଣସି କାରଣରୁ ପଢ଼ିପାରୁନଥିଲେ, କିଛି ବି କାରଣରୁ ପଢ଼ିପାରୁନଥିଲେ, ସେମାନେ ପଢ଼ିପାରିବେ। ତାଙ୍କୁ କିଛି ନା କିଛି ସାହାଯ୍ୟ ସହଯୋଗ ମିଳିବ, ଉଚ୍ଚଶିକ୍ଷାର ଯୋଗ ବନିବ, ଆପଣ ପାଠ ପଢ଼ିବାରେ ରିଷ୍ଟାର୍ଟ କରିପାରନ୍ତି। ପ୍ରେମ ଜୀବନରେ ଯେଉଁମାନଙ୍କର କିଛି ନା କିଛି ଅସୁବିଧା ଥିଲା, କେଉଁମାନଙ୍କର ବ୍ରେକଅପ୍ ହୋଇଯାଇଥିଲା, ସେମାନଙ୍କୁ ନୂତନ ପ୍ରେମ ମିଳିବାର ସୁଯୋଗ ମିଳିପାରେ। ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଭାଗ୍ୟ ଭାବରେ ପଡ଼ୁଛି। ଧ୍ୟାନ ଦେବେ, ଭାଗ୍ୟ ଭାବରେ ଶୁକ୍ର ମଧ୍ୟ ବିରାଜିତ ଅଛନ୍ତି। ପୂର୍ବରୁ ଆପଣଙ୍କର ଅଟକିଥିବା ସମସ୍ତ କାର୍ଯ୍ୟ ବନିବ, ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କ ଦ୍ୱାଦଶ ଭାବରେ ପଡ଼ୁଛି। ପୂର୍ବରୁ ଯଦି ଆପଣ ଚାହୁଁଥିଲେ ବିଦେଶ ଭ୍ରମଣ କରିବା ପାଇଁ, ବାହାରକୁ ବୁଲିଯିବା ପାଇଁ, ସେସବୁ ଇଚ୍ଛା ପୂରଣ ହେବ। ବିଦେଶ ଆଗତ ଧନ ବି ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଅଛି। ରାହୁ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜିତ ଅଛନ୍ତି। ଅର୍ଥଗତ ସମସ୍ୟା ଏବଂ ପରିବାରରେ ଝଗଡ଼ା ନିଶ୍ଚୟ ଦେଖାଦେବ। ରାହୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କ ଷଷ୍ଠ ଭାବରେ ପଡ଼ୁଛି। ଷଷ୍ଠ ଭାବରେ ମଙ୍ଗଳ ବି ବିରାଜିତ ଅଛନ୍ତି। ଧ୍ୟାନ ଦେବେ, ଶତ୍ରୁଗତ କାରଣରୁ ଦୁଃଖ, ଋଣ ସମସ୍ୟା ଏସବୁ ଦେଖାଦେବ। ଚାକିରି କ୍ଷେତ୍ରରେ ଅସୁବିଧା ଦେଖାଦେବ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ନା କିଛି ସମସ୍ୟା ଦେଖାଦେବ। ରାହୁଙ୍କର ନବମ ଦୃଷ୍ଟି ଆପଣଙ୍କ ଦଶମ ଭାବରେ ପଡ଼ୁଛି। ଆପଣଙ୍କର କର୍ମକ୍ଷେତ୍ରରେ ଇଲ୍ୟୁଜନର ଶିକାର ହୋଇପାରନ୍ତି। କିଛି ନା କିଛି କାରଣରୁ ଆପଣଙ୍କୁ ଧୋକା ବି ମିଳିପାରେ। ବାହାରକୁ ଯଦି କୁଆଡ଼େ ବୁଲିବାକୁ ଯାଇଛନ୍ତି, ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ, ନହେଲେ କିଛି ନା କିଛି ଅସୁବିଧା ଭୋଗିପାରନ୍ତି। ବେସିକାଲି ଭୂମିକୁ ନେଇ ଆପଣଙ୍କର ପରିବାରରେ ଛୋଟମୋଟ ଝଗଡ଼ା ଦେଖାଦେଇପାରେ। ମାତାଙ୍କର ସ୍ୱାସ୍ଥ୍ୟରେ କିଛି ନା କିଛି ସମସ୍ୟା ଦେଖା ଦେଇପାରେ। ତେଣୁକରି ମାତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ମାତାଙ୍କର ସେବା କରନ୍ତୁ। ଦେବଗୁରୁ ବୃହସ୍ପତି ବୁଧ ଏବଂ ସୂର୍ଯ୍ୟଙ୍କ ସହିତ ଆପଣଙ୍କର ସପ୍ତମ ଭାବରେ ବିରାଜିତ ଅଛନ୍ତି। ପରିବାରରେ ବା ପତି ପତ୍ନୀଙ୍କ ମଧ୍ୟରେ ଛୋଟମୋଟ ସମସ୍ୟା ଥିଲା, ସେସବୁ ଦୂର କରିଦେବେ। 9 ଅଗଷ୍ଟ ପରେ ବ୍ୟବସାୟରେ ଉନ୍ନତି ଦେଖାଦେବ, ରୋଜଗାରରେ ବୃଦ୍ଧି ଦେଖାଦେବ, ପରିବାରରେ ସୁଖ ସମୃଦ୍ଧି ଦେଖାଦେବ। ପତି ପତ୍ନୀଙ୍କ ମଧ୍ୟରେ ଥିବା ସମସ୍ତ ସମସ୍ୟା ଦୂର ହେବ। 17 ଅଗଷ୍ଟ ଭିତରେ ଯଦି ଆପଣ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, 17 ଅଗଷ୍ଟ ପୂର୍ବରୁ କରିଦିଅନ୍ତୁ। ପରିବାରକୁ କିଛି ନୂତନ ସଦସ୍ୟର ଆଗମନ ହୋଇପାରେ। ବେବି ପ୍ଲାନିଂ ଯଦି କରିବା ପାଇଁ ଚାହୁଁଥିଲେ, ମାସଟି ପୁରା ଭଲ, ବେବି ପ୍ଲାନିଂ କରିପାରିବେ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଏକାଦଶ ଭାବରେ ପଡ଼ୁଛି। ପୂର୍ବରୁ କିଛି ଇଚ୍ଛା ଥିଲା, ଆଶା ଥିଲା, କିଛି ସ୍ୱପ୍ନ ଦେଖିଥିଲେ, ସେସବୁ ପୂରଣ ହେବ। କଠିନ ପରିଶ୍ରମ କରିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଅଛି। ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ବି ଥିଲା, ସେସବୁ ଦୂର ହୋଇଯିବ। ବେଳେବେଳେ ଋତୁକାଳୀନ ପରିବର୍ତ୍ତନ ହେବା କାରଣରୁ ସ୍କିନ୍ରେ ପ୍ରୋବ୍ଲେମ୍ ଦେଖାଦେବା କିମ୍ବା ବେଳେବେଳେ ପେଟ ସମସ୍ୟା କିଛି କିଛି ଦେଖାଦେଇପାରେ। ତେଣୁକରି ଆପଣ ନିଜର ଖାଦ୍ୟ ଉପରେ ଫୋକସ୍ କରନ୍ତୁ, ହାଇଜିନ୍ ମେଣ୍ଟେନ୍ କରନ୍ତୁ, ତା ସହ ଯୋଗ, ପ୍ରାଣାୟାମ, ୱାର୍କଆଉଟ୍ ଯାହା ପାଉଛନ୍ତି କରନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କ ତୃତୀୟ ଭାବରେ ପଡ଼ୁଅଛି। ଭାଇ ଭଉଣୀଙ୍କ ମଧ୍ୟରେ ଭଲ ସମ୍ପର୍କ ରହିବ। ପୂର୍ବରୁ କିଛି ଇଚ୍ଛା ଥିଲା, ତାହା ବି ପୂରଣ ହେବ ଏବଂ କାର୍ଯ୍ୟରେ ଆପଣଙ୍କୁ ମନ ଲାଗିବ। କାର୍ଯ୍ୟ କରିଚାଲନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ସ୍ୱପ୍ନ ନିଶ୍ଚୟ ପୂରା ହେବ। ମକର ରାଶି ଜାତକ, ତାହେଲେ ଏବେ ଆସନ୍ତୁ ଜାଣିବା ଆପଣଙ୍କର ସମ୍ପୂର୍ଣ୍ଣ ଭାଗ୍ୟଫଳ ବା ରାଶିଫଳ ବିଷୟରେ। ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଆପଣଙ୍କର ରାଶି ସ୍ୱାମୀ ଶନି ତୃତୀୟ ଭାବରେ ଅଛନ୍ତି। ଅଧିକ ଧାଁ ଧପଡ଼ ହେବା କାରଣରୁ, ଅଧିକ ଟେନସନ୍ ନେବା କାରଣରୁ, କାମ କାର୍ଯ୍ୟ ଅଧିକ ପ୍ରେସର ହେବା କାରଣରୁ ଆପଣଙ୍କର ମୁଣ୍ଡରେ ବିନ୍ଧା ହେବା, ମାଇଗ୍ରେସନ୍ ବେଳେବେଳେ ଦେଖାଦେଇପାରେ, ଟେନସନ୍ ଜନିତ ସମସ୍ୟା ଦେଖାଦେଇପାରେ, ଭଲ ଭାବରେ ନିଦ ନ ହେବା। ତା ସହ ମଙ୍ଗଳଙ୍କର ଦୃଷ୍ଟି ସେଇ ଭାବରେ ପଡ଼ୁଛି, ଧ୍ୟାନ ଦେବେ। ଦାନ୍ତରେ ପେନ୍ ହେବା, ହାଡ଼ ଗଣ୍ଠିରେ ପେନ୍ ହେବା କିମ୍ବା କିଛି ନା କିଛି କାରଣରୁ ମସଲ୍ସରେ ପେନ୍ ହେବା, ଏପରି ସମସ୍ୟା ଦେଖାଦେବ। ସୂର୍ଯ୍ୟ ବୁଧଙ୍କର ଦୃଷ୍ଟି ବି ଆପଣଙ୍କର ପ୍ରଥମ ଭାବକୁ ପଡ଼ୁଅଛି, ଯାହା କାରଣରୁ ସ୍କିନ୍ ସମସ୍ୟା ଏସବୁ ଦେଖାଦେଇପାରେ। ଗୁରୁଙ୍କର ଦୃଷ୍ଟି କାରଣରୁ ବେଳେବେଳେ ପେଟ ସମସ୍ୟା ଦେଖାଦେଇପାରେ। ତେଣୁକରି ନିଜର ଖାଇବା ପିଇବା ଉପରେ ଗୁରୁତ୍ୱ ଦିଅନ୍ତୁ। ତାହେଲେ ବିଦ୍ୟାର୍ଥୀଙ୍କ ପାଇଁ କିପରି ରହିବ ପୁରା ମାସ? ଶନିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କ ପଞ୍ଚମ ଭାବରେ ପଡ଼ୁଛି। ଆପଣଙ୍କର ପଞ୍ଚମେଶ ଶୁକ୍ର ଭାଗ୍ୟ ଭାବରେ ଅଛନ୍ତି। ଉଚ୍ଚଶିକ୍ଷାର ଯୋଗ ବନିବ। କିଛି ନା କିଛି ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ମିଳିବ। ପୂର୍ବରୁ ଯେଉଁମାନେ ପାଠ ପଢ଼ିବା ପାଇଁ ଚାହୁଁଥିଲେ, ଯେଉଁମାନେ ପାଠ ପଢ଼ିବାରେ ଛାଡ଼ି ଦେଇଥିଲେ, ପାଠ ପଢ଼ିବା ବନ୍ଦ କରିଦେଇଥିଲେ, ସେମାନଙ୍କୁ ଆଉଥରେ ପାଠ ପଢ଼ିବା ପାଇଁ ଇଚ୍ଛା ଲାଗିବ। କିଛି ନା କିଛି ଭଲ ଇନଷ୍ଟିଟ୍ୟୁସନ୍ ଆପଣଙ୍କର ଆଡ଼ମିସନ୍ ହେଇପାରେ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, 17 ଅଗଷ୍ଟ ଭିତରେ ଆପଣଙ୍କ ପାଇଁ ବହୁତ ଭଲ। କଠିନ ପରିଶ୍ରମ କରନ୍ତୁ, ଆପଣଙ୍କୁ ନୂତନ ଚାକିରି ବି ମିଳିପାରେ। ତା ସହ ବିଦ୍ୟାର୍ଥୀଙ୍କ ପାଇଁ ଉଚ୍ଚଶିକ୍ଷାର ଯୋଗ ବନିପାରେ। ଆପଣ କୌଣସି ନା କୌଣସି ଏଣ୍ଟ୍ରାନ୍ସରେ ସଫଳ ହୋଇପାରନ୍ତି। ମକର ରାଶି ଜାତକଙ୍କର ପ୍ରେମ ଜୀବନରେ ସଫଳତା ଦେଖାଦେବ। ଯେଉଁମାନଙ୍କର ରିଲେସନସିପ୍ ବହୁତ ଅଧିକ ପୁରୁଣା ହୋଇଗଲାଣି, ତାଙ୍କ ଭିତରେ କିଛି ନା କିଛି କିଟିରମିଟିର ଦେଖାଦେଇପାରେ। ଛୋଟମୋଟ ଝଗଡ଼ା, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେବାକୁ ଯାଉଛି। କେଉଁମାନଙ୍କର ବ୍ରେକଅପ୍ ହୋଇଯାଇଥିଲା, ସେମାନଙ୍କୁ ନୂତନ ପ୍ରେମର ଯୋଗ ବନୁଛି। ନୂତନ ପ୍ରେମ ସେମାନଙ୍କୁ ମିଳିପାରେ। ପରିବାରରେ ଥିବା ସମସ୍ତ ସମସ୍ୟା ତ ଦୂର ହେବ ନିଶ୍ଚୟ, କିନ୍ତୁ ବେଳେବେଳେ ପରିବାରରେ ଅଶାନ୍ତି ଦେଖାଦେବ, ଛୋଟମୋଟ ଝଗଡ଼ା ବି ଦେଖାଦେବ ନିଜର ଏଗ୍ରେସନ୍ ଏବଂ ନିଜର ବାଣୀ କାରଣରୁ। ତେଣୁକରି ନିଜର ବ୍ୟବହାର ପରିବର୍ତ୍ତନ ଆଣନ୍ତୁ, ନିଜର ବାଣୀରେ ସୁଧାର ଆଣନ୍ତୁ, ନହେଲେ ପରିବାରରେ ଥିବା ସମସ୍ତ ସମସ୍ୟା ଦୂର ହେବ ଏବଂ ପରିବାରରେ ବେଳେବେଳେ ଅର୍ଥଗତ ସମସ୍ୟା ବି ଦେଖାଦେଇପାରେ। ବେଳେବେଳେ ପରିବାରର କୌଣସି ମୁଖ୍ୟ ବ୍ୟକ୍ତିଙ୍କ କାରଣରୁ ଛୋଟମୋଟ ଝଗଡ଼ା ବି ଦେଖାଦେଇପାରେ। ନିଜର ବାଣୀରେ କଣ୍ଟ୍ରୋଲ କରିବା ଆରମ୍ଭ କରିଦିଅନ୍ତୁ। ବ୍ୟବସାୟ ଦୃଷ୍ଟିରୁ ପୁରା ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସୂର୍ଯ୍ୟ ବୁଧ ଏକତ୍ର ଅଛନ୍ତି ସପ୍ତମ ଭାବରେ। ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରୁଛନ୍ତି। ଆପଣଙ୍କର ବିଜନେସରେ ଇମ୍ପ୍ରୁଭ୍ କରିବେ, ରୋଜଗାର ବୃଦ୍ଧି କରିବେ। ଗୁରୁ ଆପଣଙ୍କ ସପ୍ତମ ଭାବରେ ଅଛନ୍ତି। ଆପଣଙ୍କ ପାଇଁ ବ୍ୟବସାୟ ଦୃଷ୍ଟିରୁ ସବୁ କ୍ଷେତ୍ରରୁ ଉନ୍ନତି ଦେଖାଦେବ। ପରିବାରରେ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ, ଯାହା କାରଣରୁ ଆପଣ ଆପଣଙ୍କ ବିଜନେସକୁ ଇମ୍ପ୍ରୁଭ୍ କରିପାରିବେ। ଆପଣଙ୍କର ବିଦେଶ ଆଗତ ଧନ ଆପଣଙ୍କୁ ପ୍ରାପ୍ତ ହେବ, ଡେଲି ରୋଜଗାର ବଢ଼ିବ। ଯଦି ଆପଣ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୁରା ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଇନଭେଷ୍ଟମେଣ୍ଟ କରନ୍ତୁ, ଇନଭେଷ୍ଟମେଣ୍ଟରୁ ବି ରୋଜଗାର ହେବ। ବିଜନେସରେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚାହୁଁଥିଲେ କରନ୍ତୁ, କିମ୍ବା ଆପଣଙ୍କର ବିଜନେସକୁ ଆପଣ ଡିଜିଟାଲାଇଜେସନ୍ କରିବା ପାଇଁ ଚାହୁଁଥିଲେ, ଅନଲାଇନ୍ ମାଧ୍ୟମରେ ପ୍ରଡ଼କ୍ଟକୁ ବିକିବା ପାଇଁ ଚାହୁଁଥିଲେ, ତାହେଲେ ଶୀଘ୍ର ଆରମ୍ଭ କରିଦିଅନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ବ୍ୟବସାୟ ଦୃଷ୍ଟିରୁ ପୁରା ମାସ ସର୍ବୋତ୍ତମର ମାସ ହେବାକୁ ଯାଉଅଛି। କ୍ୟାରିୟର କ୍ଷେତ୍ରରେ କିଛି ନା କିଛି ସମସ୍ୟା ଦେଖାଦେଇପାରେ। କୌଣସି ନା କୌଣସି ବ୍ୟକ୍ତି ଆପଣଙ୍କୁ ଠକି ଦେଇ ଚାଲିଯାଇପାରେ। ତେଣୁକରି ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। କର୍ମକ୍ଷେତ୍ରରେ କାହାକୁ ବି ଶୀଘ୍ର ବିଶ୍ୱାସ କରନ୍ତୁନି। ଆପଣଙ୍କ ସହିତ ଯିଏ ବି କାମ କରୁଛି, ତାହାକୁ ବେଶୀ ଶୀଘ୍ର ବିଶ୍ୱାସ କରନ୍ତୁନି। ଉପରେ ଭଲ ଭଲ କଥା କହୁଥିବ, ଭିତରେ ଶତ୍ରୁ ପରି କାର୍ଯ୍ୟ ବି କରୁଥିବ। ତେଣୁକରି ନିଜର କର୍ମକ୍ଷେତ୍ରକୁ ଇମ୍ପ୍ରୁଭ୍ କରିବା ପାଇଁ ନିଜେ ହିଁ ନିଷ୍ଠାର ସହିତ କାର୍ଯ୍ୟ କରନ୍ତୁ, ଇମାନଦାର ସହିତ କାର୍ଯ୍ୟ କରନ୍ତୁ ଏବଂ ନିଜ କାର୍ଯ୍ୟକୁ ନିଜେ ହ୍ୟାଣ୍ଡେଲ୍ କରନ୍ତୁ। ଦେଖିବେ, ଆପଣଙ୍କୁ ସଫଳତା ନିଶ୍ଚୟ ପ୍ରାପ୍ତ ହେବ। ବନ୍ଧୁଗଣ, ଏ ଥିଲା ମକର ରାଶି ଜାତକଙ୍କର ସମ୍ପୂର୍ଣ୍ଣ ଭାଗ୍ୟଫଳ। ସମସ୍ତଙ୍କ ପାଇଁ ଏହାର ପ୍ରଭାବ ସମାନ ଭାବରେ ପଡ଼ିବ ତା ନୁହେଁ, କାହିଁକିନା ପ୍ରତ୍ୟେକ ବ୍ୟକ୍ତିଙ୍କର ଜାତକ ସମାନ ନଥାଏ। ଏହି ରାଶିଫଳ କାର୍ଯ୍ୟକ୍ରମ ଭିଡ଼ିଓ ଗ୍ରହ ଗୋଚର ଉପରେ ଆଧାରିତ, ତେଣୁକରି ସମସ୍ତଙ୍କ ପାଇଁ ଏହା ସମାନ ପ୍ରଭାବ ପଡ଼ିବ ନାହିଁ। ପ୍ରିୟ ବନ୍ଧୁଗଣ, ତାହେଲେ ଅଶୁଭ ଗ୍ରହ ପାଇଁ ଉପାୟ କ'ଣ କରିବେ? ବନ୍ଧୁଗଣ, ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ପାଠ କରିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କର କର୍ମକ୍ଷେତ୍ରରେ ଥିବା ସମସ୍ତ ସମସ୍ୟା, ପରିବାର ଥିବା ସମସ୍ତ ସମସ୍ୟା ଦୂର ହୋଇଯିବ। ତା ସହ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଯାଇ ଜଳ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତ ହେବ।
ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଶନି ଚାଳିଶା ଏବଂ ହନୁମାନ ଚାଳିଶା ପାଠ କରିବା ଆରମ୍ଭ କରିଦିଅନ୍ତୁ। ପ୍ରିୟ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।